ଆଜି ବାରବାଟୀ ତାହା ପ୍ରମାଣିତ କରିଛି। ରୋହିତ ଶର୍ମାଙ୍କ ପରଫରମାନ୍ସ କେମିତି ଖେଳ ଲାଗିଲା ବାବା?
ବଢିଆ ଲାଗିଲା।
ହଁ, କାହା ବ୍ୟାଟିଂ ଭଲ ଲାଗିଲା?
ବିରାଟର।
ବିରାଟର।
ସାଙ୍ଗରେ ରୋହିତ ଶର୍ମାର ବି, ରୋହିତର ବି।
ଜଗନ୍ନାଥଙ୍କର ମାଟି, ଇଏ ହଉଛି ଜଗନ୍ନାଥଙ୍କର ମାଟି। ଆଜି ରୋହିତ ଶର୍ମାକୁ ଫର୍ମରେ ଆଣିକି ଚାମ୍ପିୟନ ଟ୍ରଫି ପାଇଁ ଗୋଟେ ସୂଚନା ଦେଇଛନ୍ତି କି ଚାମ୍ପିୟନ ଟ୍ରଫି ଇଣ୍ଡିଆର ହିଁ ହେବ। All the best, India, India.
ଭାଇ, ବହୁତ ଦିନ ପରେ ରୋହିତର 100 ଆସିଛି, ଆମେ ବହୁତ ଖୁସି। Hit man is back, hit man is back.
Rohit Sharma ଆଜି ସେଞ୍ଚୁରୀ କରିଛି, ଆମେ ବହୁତ ଖୁସି। ରୋହିତ ଶର୍ମାର ଆଜି ପରଫରମାନ୍ସ ଦେଖିବାକୁ ଚାହିଁ ଆଜି ମାନେ ଆଜି ଓଡ଼ିଶା ମାଟିରେ ରୋହିତ ଶର୍ମା ଯେଉଁ ନାଁ କରିଛି, କେହି କରିପାରିବେନି।
ଇତିହାସ ରଚିଦେଲା ରୋହିତ ଶର୍ମା।
କଟକ ବାରବାଟୀରେ ରୋହିତ ଶର୍ମା ଇତିହାସ ରଚିଲେ। ଇଏ ଫ୍ୟାନ୍ ମାନଙ୍କର ଜବରଦସ୍ତ ଦେଖୁଛନ୍ତି କିଭଳି ଉତ୍ସାହ ରହିଛି ଏବଂ ବାରବାଟୀ ଷ୍ଟାଡିୟମ ଆଜି ଖଚାଖଚ ଭିଡ଼ ଥିଲା ଏବଂ ତା ଭିତରେ ଯୋଉମାନେ ବିଶେଷ କରି ଆସିଥିଲେ ଖେଳ ଦେଖିବାକୁ ଏବଂ ଆପଣ ଜାଣିଛନ୍ତି ଯେ କେତେ କଷ୍ଟ କରିବାକୁ ପଡ଼ିଥିଲା ଟିକେଟ ଖଣ୍ଡିବା ପାଇଁ, କିନ୍ତୁ ସେ କଷ୍ଟ ଆଉ ନାହିଁ। ରୋହିତ ଶର୍ମାଙ୍କ ପରଫରମାନ୍ସ ଆଜି ନିଶ୍ଚିତ ଭାବରେ ସେ କଷ୍ଟକୁ ଲାଘବ କରିଛି।
ନିହାତି ଭାବରେ ପ୍ରଭା, ଯେମିତି ଆପଣ ଆଲୋଚନା କରୁଛନ୍ତି, ଦର୍ଶକ ମାନେ ବି ଯୋଉ ପ୍ରତିକ୍ରିୟା ଦଉଛନ୍ତି ଯେ ଯୋଉ କଷ୍ଟ ସହିକି ସେମାନେ ଏତେ କଷ୍ଟରେ ଲାଇନରେ ଠିଆ ହୋଇ ଟିକେଟ ଖଣ୍ଡିଏ କରି ଆସିଥିଲେ ମ୍ୟାଚ୍ ଦେଖିବା ପାଇଁ, ନିହାତି ଭାବରେ ସେମାନଙ୍କର ଆଶା ପୂରଣ ହେଇଛି। ଟିମ୍ ଇଣ୍ଡିଆ ଜିତି ନେଇଛି ପୁରା ସିରିଜ, ବର୍ତ୍ତମାନ ଟିମ୍ ଇଣ୍ଡିଆ କବ୍ଜାରେ ରହିଛି। ନଜର ରଖନ୍ତୁ ପ୍ରଭାତ, ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ମଧ୍ୟ ଲଗାତାର ଭାବେ ରହିଛନ୍ତି। ନିରଞ୍ଜନ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେତେବେଳେ ମ୍ୟାଚ୍ ଚାଲିଥିଲା, ଆପଣ ଯେତେବେଳେ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କର ସେଇ ଗୋଟିଏ କଥା ଥିଲା ଯେ ରୋହିତ ନିହାତି ଭାବରେ ତାଙ୍କ ଫର୍ମରେ ଫେରିବେ ଆଉ ବାରବାଟୀ ଷ୍ଟାଡିୟମ ହିଁ ତାଙ୍କୁ ଇଏ ସୁହାଇବ, ଏ ପିଚ୍ ସୁହାଇବ, ଏ ପାଭିଲିୟନ ସୁହାଇବ ଯେ ସିଏ ତାଙ୍କ ଫର୍ମକୁ ପୁଣି ଥରେ ଫେରି ପାରିବେ। ଏ ଆଶା ନିହାତି ଭାବରେ ଫ୍ୟାନ୍ସ ମାନଙ୍କର ପୂରଣ ହେଇଛି। ନିରଞ୍ଜନ।
ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ଯେତେବେଳେ ସିରିଜକୁ କବ୍ଜା କରିଛି, ଆପଣ ଦେଖିପାରୁଥିବେ ଓସିଏ ପକ୍ଷରୁ ଏଇ ବାରବାଟୀ ଦିନିକିଆ ପାଇଁ ପାଖାପାଖି 18,000 ଟିକଟ ବିକ୍ରି କରିଥିଲା ଏବଂ ଟିକେଟ ବିକ୍ରି ବେଳେ ଟିକଟ ବିକ୍ରି ପାଇଁ ଯୋଉ ଅବ୍ୟବସ୍ଥା ହେଇଥିଲା, ବହୁ କ୍ରିକେଟ ପ୍ରେମୀ ନିରାଶ ହେଇକି ଟିକଟ ଫେରିକି ଯାଇଥିଲେ। କିନ୍ତୁ ଆଜି ରୋହିତ ଶର୍ମା ଯେ ଫର୍ମରେ ନଥିଲେ, ଆଜି 119 ରନ୍ କରିକି ଫର୍ମକୁ ଫେରିଛନ୍ତି, ଟିମ୍ ଇଣ୍ଡିଆକୁ ଜିତେଇଛନ୍ତି। ତାଙ୍କ ସହିତ ଶୁଭମନ ଗିଲ୍ ମଧ୍ୟ 60 ରନ୍ ସ୍କୋର କରିକି ଜିତିଛନ୍ତି। ତାଙ୍କ ସହିତ ଶ୍ରେୟାସ ଆୟର କଥା କୁହନ୍ତୁ, ଅକ୍ଷର ପଟେଲ କଥା କୁହନ୍ତୁ, 44 ରନ୍, 41 ରନ୍ କରିକି ଟିମ୍ ଇଣ୍ଡିଆକୁ ଜିତାଇଛନ୍ତି। କଣ କହିବେ, ଆଜି ରୋହିତ ଶର୍ମା 119 ରନ୍ କଲେ, ଟିମ୍ ଇଣ୍ଡିଆ ଜିତିଲା।
ଇଣ୍ଡିଆ ଜିତିଲା, ଆମ ଇଣ୍ଡିଆ ଜିତିଲା, ଆମର ପୁରା ଜିତିଲା।
We are so happy that India won the match and India Jai Shri Ram! Jai Shri Ram!
Mandakini, ଦେଖିପାରୁଥିବେ କ୍ରିକେଟ ଫ୍ୟାନ ମାନଙ୍କର ଇଏ ଫିଭର, ଇଏ ଆଜି ଯୋଉ ଉତ୍ସାହ, ଯୋଉ ସେଲିବ୍ରେସନ, ଇଏ ହଉଛି କଟକ ବାରବାଟୀ ଷ୍ଟାଡିୟମରେ କ୍ରିକେଟ ଫ୍ୟାନ ମାନଙ୍କର ସେଲିବ୍ରେସନ। ନାଚୁଛନ୍ତି, ଖୁସିରେ ନାଚୁଛନ୍ତି। ଟିମ୍ ଇଣ୍ଡିଆ ଆଜି ଜିତିଛି, ସିରିଜ କବ୍ଜା କରିଛି। ରୋହିତ ଶର୍ମା ଆଜି 119 run, man of the match ହେଇଛନ୍ତି। ଯୋଉ ଟିକଟ ମିଳିନଥିଲା, ସମସ୍ତଙ୍କର ଆଶା ପୂରଣ ହେଇଛି।
ନା, ଟିକେଟ ବହୁତ ଲେଟରେ ମିଳିଲା, କିନ୍ତୁ ମାନେ ବହୁତ ଖୁସି ଲାଗିଲା। ରୋହିତ ଶର୍ମା ଫର୍ମକୁ ଆସିଲେ, ବହୁତ ଖୁସି ଲାଗିଲା। ଆଉ ଆପଣଙ୍କର କଭରେଜ ବି ବହୁତ ଭଲ ଲାଗୁଛି।
ଇଣ୍ଡିଆ ଆଜି ସବୁବେଳେ ଫାଷ୍ଟ ଜିତିଛି। ରୋହିତ ଶର୍ମା 119 ବାଡେଇକି ଅଲ୍ ଆଉଟ୍ ହେଇଛନ୍ତି, ବଢିଆ ରନ୍ ବାଡେଇଛି।
ଇଣ୍ଡିଆ, India always winner, India.
Mandakini, ଦେଖିପାରୁଥିବେ ଇଏ ହଉଛି ସେଇ ସେଲିବ୍ରେସନ। ଟିମ୍ ଇଣ୍ଡିଆ ଯେତେବେଳେ ଜିତି ଯାଇଛି, 4 ୱିକେଟରେ ଜିତିଲା, ସିରିଜକୁ କବ୍ଜା କରିବା ପରେ ଇଏ ହଉଛି ସେଇ ସେଲିବ୍ରେସନ। ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ସେଇ ସେଲିବ୍ରେସନ, ଟିମ୍ ଇଣ୍ଡିଆର ସେଲିବ୍ରେସନ ଏବଂ ରୋହିତ ଶର୍ମାଙ୍କର 119 ରନ୍ ପାଇଁ ଇଏ ହଉଛି ସେଲିବ୍ରେସନ। ଦେଖିପାରୁଥିବେ କଟକ ବାରବାଟୀ ଷ୍ଟାଡିୟମରେ ଆଜି କେବଳ ଛକା ଚୌକାର ବର୍ଷା ହେଇଥିଲା। ସମସ୍ତ ଫ୍ୟାନ ମାନେ, କିଛି ଲେଡି କ୍ରିକେଟର ଫ୍ୟାନ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଟିମ୍ ଇଣ୍ଡିଆ ଆଜି ଜିତିଲା।
ଆମ ଇଣ୍ଡିଆ ଜିତିଲେ ଆମକୁ ବହୁତ ଖୁସି ଲାଗୁଛି। ଆଜିର ଇଣ୍ଡିଆ ଆମ ଜିତିଲେ ଆମକୁ ବହୁତ ବହୁତ ଖୁସି ଲାଗୁଛି, ବହୁତ ଖୁସି, ବହୁତ ଖୁସି।
ଇଣ୍ଡିଆ ଜିତିଛି, ବହୁତ ଖୁସି ଲାଗୁଛି। ଇଣ୍ଡିଆ ଜିତିଛି, ଇଣ୍ଡିଆ ଜିତିଛି, ବହୁତ ଖୁସି ଲାଗୁଛି।
Super, super.
ପର୍ଯ୍ୟନ୍ତ ଧରିକି ସେଲିବ୍ରେସନ ଚାଲିଛି, କିଲ୍ଲା ପଡିଆ ଠାରେ ଚାଲିଛି, ଡିଜେ ବାଜୁଛି, ଏଲଇଡି ସ୍କ୍ରିନରେ ମ୍ୟାଚ୍ ଦେଖୁଛନ୍ତି। ସେଲିବ୍ରେସନ ମାନେ ଜୋଶ ଦେଖନ୍ତୁ, ଇଏ ହଉଛି ସେଇ ଜୋଶ। ଟିମ୍ ଇଣ୍ଡିଆ ଯେତେବେଳେ ଦୀର୍ଘ ବର୍ଷ ପରେ କଟକ ବାରବାଟୀ ଷ୍ଟାଡିୟମକୁ, ଅର୍ଥାତ୍ 2019 ପରେ କଟକ ବାରବାଟୀ ଷ୍ଟାଡିୟମକୁ ଓଡିଆଇ ଫେରିଥିଲା ଏବଂ ଇଂଲଣ୍ଡ ଇଣ୍ଡିଆ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଯେତେବେଳେ ବାରବାଟୀ ଷ୍ଟାଡିୟମରେ ଏଇ ଯୋଉ ଦିନିକିଆ ପାଇଁ ଟିକଟ ବିକ୍ରି ଆରମ୍ଭ ହୋଇଥିଲା, ସେତେବେଳେ ବହୁତ ଦର୍ଶକ, ବହୁ କ୍ରିକେଟ ପ୍ରେମୀ ଟିକଟ ନ ପାଇ ନିରାଶ ହେଇଥିଲେ। ଆଜି ସେ ପଇସା ଅସୁଲ ହେଇଛି, ପଇସା ଅସୁଲ ହେଇଛି ମ୍ୟାଚ୍।
ଆମର ବହୁତ ବହୁତ ଧନ୍ୟବାଦ। ଆମେ ଇଣ୍ଡିଆ ଟିମ୍ ଜିତି ଦେଇଛୁ। ଆମେ ଗଲା ବର୍ଷ ହାରିଥିଲୁ। ଆଜି ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପଇସା ଅସୁଲ।
ଆମେ ବ୍ରହ୍ମପୁର ଆସିଛୁ, ବ୍ରହ୍ମପୁର ଆସିଛୁ। ସୋରଡ଼ା ଆସିକା, ସୋରଡ଼ା ନୀଳ ବିଷୋୟୀ ଏମଏଲଏ ଆମକୁ ପଠେଇଛି। କହିଲା ଦେଖ, ଜିତ, ଇଣ୍ଡିଆ ଜିତିବ କହିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଘର ଜଗତସିଂହପୁର, ଜଗତସିଂହପୁର ଆସି।
ଶୁଣନ୍ତୁ, ଆପଣମାନେ ବହୁ ସମୟ ଧରିକି ଟିକଟ ପାଇଁ ଲମ୍ବା ଲାଇନରେ ଛିଡା ହେଇଥିଲେ, ଟିକଟ ପାଇନଥିଲେ, ଟିକଟ ବିକ୍ରିରେ ଅସୁବିଧା ହେଇଥିଲା, ଅବ୍ୟବସ୍ଥା ହେଇଥିଲା, କିନ୍ତୁ ଆଜିର ମ୍ୟାଚ୍ ପଇସା ଅସୁଲ।
ଆଜିର ମ୍ୟାଚ୍ ବହୁତ ବଢିଆ
ପୁରା ବସୁଲ, କାହିଁକି ନା ରୋହିତ ଶର୍ମା 100 ମାରିଛି, ବାସ୍, ଆଉ କିଛି ଦରକାର ନାହିଁ, ଏତିକି ଆମର। ହିପ୍ ହିପ୍ ହୁରା!
ରୋହିତ ଶର୍ମାର 100 ପରେ ସବୁ ଦୁଃଖ ଦୂର ହେଇଗଲା। ରୋହିତ ଶର୍ମାର ଜୟ 100 ମାରିଥିଲା, ସେଥିପାଇଁ ଆମେ ବହୁତ ଖୁସି। ଟିମ୍ ଇଣ୍ଡିଆ hip hip hurray! Team India hip hip hurray! Team India hip hip hurray! Team India ଜିନ୍ଦାବାଦ।
ମନ୍ଦାକିନୀ, ଯାହା ଆପଣଙ୍କୁ ସୂଚନା ଦେବି, ଯୋଉ ରେଟ୍ରେ କ୍ରିକେଟ ପ୍ରେମୀଙ୍କ ମନରେ ଉତ୍ସାହ, ଯୋଉ ସେଲିବ୍ରେସନ, ଯୋଉ ଟିକଟ ବିକ୍ରିରେ ଯୋଉ ଅନିୟମିତତା, ଅବ୍ୟବସ୍ଥା ଦେଖାଇଥିଲା, ନିରାଶ ହେଇକି ଫେରୁଥିଲେ କ୍ରିକେଟ ପ୍ରେମୀମାନେ, ସେମାନେ ଆଜି ଟିମ୍ ଇଣ୍ଡିଆ ଯେତେବେଳେ ଜିତିଛି, ଏ ମ୍ୟାଚରେ ପଇସା ଅସୁଲ ହେଇସାରିଛି। ଯେତେବେଳେ ଫ୍ଲଡ ଲାଇଟ୍, ମୁଁ କହିବି ସପ୍ତମ ଓଭର ଚାଲିଥିଲା, ଫ୍ଲଡ ଲାଇଟ୍ ସପ୍ତମ ଓଭର ଚାଲିଥିଲା, ଫ୍ଲଡ ଲାଇଟ୍ ବନ୍ଦ ହେଇଯାଇଥିଲା।
ନିହାତି ଭାବରେ ନିରଞ୍ଜନ, ଯେମିତି ଆପଣ ଆଲୋଚନା କରୁଛନ୍ତି, ଏ ଉତ୍ସାହ ଦେଖିପାରୁଛୁ, ଏ ଉଦ୍ଦୀପନା ଦେଖିପାରୁଛୁ, ଯେଉଁ କ୍ରିକେଟ ପ୍ରେମୀ ମାନେ ରହିଛନ୍ତି, ନିରାଶ କରିନାହିଁ ତାଙ୍କୁ ଟିମ୍ ଇଣ୍ଡିଆ ଏବଂ ସେମାନେ ବର୍ତ୍ତମାନ ବେଶ ଉତ୍ସାହିତ ଅଛନ୍ତି, ନିଜ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଟିମ୍ ଇଣ୍ଡିଆର ପ୍ରତିଟି ପ୍ଲେୟାରକୁ ଧନ୍ୟବାଦ ଦେବା ସହିତ ଖାସ କରି ତାଙ୍କ ମନପସନ୍ଦର ଯିଏ ରହିଛନ୍ତି ରୋହିତ ଶର୍ମା, ରୋହିତ ଶର୍ମାଙ୍କ ପାଇଁ ହିପ୍ ହିପ୍ ହୁରେରେ ପୁରା ପ୍ରକମ୍ପିତ ହେଉଛି ବାରବାଟୀ ଷ୍ଟାଡିୟମ ଏରିଆ।